ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ସ୍ୱପ୍ନାପତି ଫାଉଣ୍ଡେସନ ତରଫରୁ ହର୍ବାଲ ହୋଲି ମାନେ ଅନୁଷ୍ଠିତ ହେଉଛି। ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ହୋଲି ଖେଳୁ ବହୁତ କିଛି ଅନସେଫ୍ ଥାଏ ଆଉ କଲର୍ ଥରେ ଲାଗିଲା ପରେ ସବୁବେଳେ ଟେନସନ୍ ଥାଏ କି ଖେଳ ତ ମଜାମସ୍ତିରେ ତ ଖେଳିଦେଉ, ବଟ୍ ତାପରେ ପ୍ରୋବ୍ଲେମ୍ ଯେ ସେ କଲର୍ କେମିତି ଛାଡ଼ିବ। ବହୁତ ଟାଇମ୍ରେ ଛୁଆମାନେ ଥାଆନ୍ତୁ କିମ୍ବା ଏଜେଡ୍ ଲୋକ ଥାଆନ୍ତୁ, ତାଙ୍କ ଆଖିରେ ପଡ଼ିଯିବା କି ତାଙ୍କ ଦେହରେ ଲାଗିକି ରିଆକ୍ସନ୍ କରିଯିବା। ବଟ୍ ହର୍ବାଲ ହୋଲି ଏମିତି ଗୋଟେ ହୋଲି ଯେଉଁଟାକି ହଳଦୀରେ ତିଆରି ହେଇଛି ଆଉ ବିଭିନ୍ନ ପ୍ରକାର ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ହର୍ବାଲି, ମାନେ କ'ଣ କହିବି, ନେଚୁରାଲି ପଦ୍ଧତିରେ ତିଆରି କରାହେଇଛି, ଯାହାର କୌଣସି ବି ସାଇଡ଼୍ ଇଫେକ୍ଟ ନାହିଁ। ତ ଏଇଥର ଆମେ ଏଇଟା ଯେଉଁ ହର୍ବାଲ ହୋଲି ସେଲିବ୍ରେସନ୍ କରିବା ମାର୍ଚ୍ଚ 2ରେ, ବହୁତ ଭଲ ଭାବରେ ସିଙ୍ଗର, ବଲିଉଡ଼ ସିଙ୍ଗର ଆସୁଛନ୍ତି, ବଲିଉଡ଼ ଆର୍ଟିଷ୍ଟ ଆସୁଛନ୍ତି, ଅଲିଉଡ଼ ଆର୍ଟିଷ୍ଟ ଅଛନ୍ତି, ବହୁତ ସାରା ପରଫର୍ମାନ୍ସ ଅଛି, ବହୁତ ଜଣ ପରଫର୍ମ କରୁଛନ୍ତି, ଯେମିତିକି ମଣ୍ଟୁ ଭାଇ, ସୂର୍ଯ୍ୟମୟୀ, ମୁଁ ଆଉ ସ୍ୱପ୍ନା ଦି। ବହୁତ ସାରା ପରଫର୍ମାନ୍ସ ଅଛି, ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଆପଣମାନେ ଦେଖିବାକୁ ପାଇବେ। ସୋ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ମୋ ଦ୍ୱାରା, ଆମ ପୁରା ଭୁବନେଶ୍ୱର ଯେତେ ବି ଅଛନ୍ତି ସମସ୍ତଙ୍କୁ, ଆପଣମାନେ ଆସନ୍ତୁ, ନାଚ ମାନେ ନାଚିବା ଦେଖନ୍ତୁ, ଗୀତ ଦେଖନ୍ତୁ, ପରଫର୍ମାନ୍ସ ଦେଖନ୍ତୁ ଆଉ ବହୁତ ମାତ୍ରାରେ ହୋଲି ଖେଳନ୍ତୁ, ହର୍ବାଲ ହୋଲି।
ହୋଲିରେ କ'ଣ ମେସେଜ?
ହୋଲିରେ ମୁଁ ମେସେଜ ଏଇଆ ଦେବି, ହୋଲି ଆମର ଯେମିତି 12 ମାସରେ 13 ପର୍ବ, କାରଣ ଆମେ ଓଡ଼ିଶାବାସୀ, ହୋଲି ହେଉଛି ତା ଭିତରୁ ଗୋଟେ ଅନ୍ୟତମ। ତ ମୁଁ ଚାହିଁବି ହୋଲି ହେଉଛି ପ୍ରେମର ରଙ୍ଗ, ପ୍ରେମର ରଙ୍ଗରେ ସମସ୍ତେ ରଙ୍ଗେଇ ହୁଅନ୍ତୁ, ବାସ୍ ମୁଁ ଏତିକି କହିବି, ବଟ୍ ହର୍ବାଲ ୱେରେ।